ସାତ ଜନମର ସାଥୀ ସାବିତ୍ରୀ ପାଖକୁ ଯିବାକୁ ଚାହଁନା?
ତୁମର ଟେନସନକୁ ଦେଖି I am entering into depression.
Yamraj, Yamraj, ମର୍ତ୍ତ୍ୟଲୋକରୁ ଯୋଉ ମଡର୍ଣ୍ଣ ସତ୍ୟବାନ ଆସିଛନ୍ତି, ସେ ବିଷ ପିଇ ପ୍ରାଣ ହରାଇବାକୁ ଯାଉଛନ୍ତି।
ହ୍ୱାଟ୍? କିନ୍ତୁ why? Satyavan, come here. କି ରାଜା ହେଇଛ ତମେ? ତମ ଯମଲୋକରେ କୋଉଠି ଗୋଟେ ମେଡିକାଲ ଷ୍ଟୋର ନାହିଁ ଯୋଉଠୁ ବିଷ ଆଣିକି ପିଇବି। ପାଖରେ ଦଉଡ଼ି ଅଛି, ହେଲେ କ'ଣ ହବ? ଫ୍ୟାନ୍ ଗୋଟେ ବି ଝୁଲେଇନ। ସତ୍ୟବାନ, ଇଏ କି ମୂର୍ଖାମି! ତୁମେ ମରିସାରିଛ, ଏବେ ଯମଲୋକରେ ପୁଣି ଆତ୍ମହତ୍ୟା କରିବାର କାରଣ କ'ଣ? ପୁଣି ସାବିତ୍ରୀ ତୁମକୁ ବଞ୍ଚାଇବାକୁ ପ୍ରୟାସ କରି ବ୍ରତ କରୁଛନ୍ତି। ଯମରାଜ, ସେଇ ତ କାରଣ। ଅର୍ଥାତ୍? What do you mean?
ଅର୍ଥାତ୍ ସାବିତ୍ରୀର ବ୍ରତରେ ଆପଣ ପ୍ରସନ୍ନ ହୋଇ ମୋତେ ଜୀବନ ଦେଇ ମର୍ତ୍ତ୍ୟଲୋକ ପଠେଇବାକୁ ଚାହୁଁଛନ୍ତି, ଯାହା ମୁଁ କଦାପି ଚାହୁଁନି। ତୁମ ସାତ ଜନମର ସାଥୀ ସାବିତ୍ରୀ ପାଖକୁ ଯିବାକୁ ଚାହଁନା?
ନା ନା, ମୃତ୍ୟୁ ମୋର ହେଲା, କିନ୍ତୁ ଇଚ୍ଛା ସାବିତ୍ରୀର ପୂରଣ କରାଯାଉଛି। ଅନ୍ୟାୟ। କିନ୍ତୁ ସିଏ ତ ତୁମରି ଲଙ୍ଗ ଲାଇଫ ଆଉ ତୁମ ଫାଇଦା ପାଇଁ କରୁଛି।
ଆଜ୍ଞା, ମୋ ଲମ୍ବା ଆୟୁଷ ସତ, କିନ୍ତୁ ତା ନିଜ ଫାଇଦା ପାଇଁ କରୁଛି।
But how?
Yamraj, ମୋ ସତ୍ୟବାନ କ'ଣ ଏପର୍ଯ୍ୟନ୍ତ ମର୍ତ୍ତ୍ୟଲୋକକୁ ଫେରି ନାହାନ୍ତି? ମନ୍ଦିରରେ ମନ୍ତ୍ରପାଠ ଶୁଣି ଶୁଣି କାନଟା ମୋର ଜାଙ୍ଗୁ ହେଇଗଲାଣି। ଶୀଘ୍ର ପଠ।
ଓହୋ, ରିସେଣ୍ଟଲି ଏବେ ତା ଉପରେ ଡିସ୍କସନ୍ ଚାଲିଛି। Don't disturb me.
O hello, ତତେ କିଏ ଡିଷ୍ଟର୍ବ କରୁଛି? ମୋ ସ୍ୱାମୀକୁ ଜଲ୍ଦି ଫୋନ ଦେ।
ହଁ, 7 ସେକେଣ୍ଡରେ ଇଏ ମୋତେ ସାତ ଜନ୍ମ ଦେଖେଇଦେଲା। ଆ ସ୍ୱାମୀ ଆ ସହ ସାତ ଜନ୍ମ କାଟିବ କେମିତି?
ହଁ, କୁହ କରିଶ୍ମା, କୁହ କୁହ।
କହିବି ଆଉ କ'ଣ? ସକାଳଠୁ ବ୍ରତରେ ଉପାସରେ ପିଲାକୁ ମୁଁ ଖେଳଉଛି। ଘରେ ଏତେ ଗୁଡ଼ାଏ ବାସନ ପଡ଼ିଛି, ମାଜିବ କିଏ? ସେ ଯମକୁ କୁହ ତୁମକୁ ଜଲ୍ଦି ତଳକୁ ପଠେଇବେ। ଆଉ ହଁ, ଆସିଲା ବେଳେ ସ୍ୱର୍ଗ ବାଟ ଦେଇକି ଆସିବ। ରମ୍ଭା, ଉର୍ବଶୀ ଯୋଉ କ୍ରିମ୍ ଲଗାଉନାହାନ୍ତି, ସେଥିରୁ ଡଜନ ଲେଖାଏଁ ଧରିକି ଆସିବ।
ହଁ, ବଞ୍ଚିଥିଲା ବେଳେ ତ ସବୁ ସହିଛି, ଆଉ ମଲା ପରେ କାହିଁକି ସହିବିନି? ବାহ, କି ଭାଗ୍ୟ ମୋର!
କ'ଣ? ଆସ ଶୀଘ୍ର। ତମ ଗୋଡ଼ ଧୋଇଲା ବେଳେ ଫଟୋ କାଢି ପୁଣି ଇନଷ୍ଟାରେ ପୋଷ୍ଟ କରିବାର ଅଛି, ଜାଣିଛ କି ନାହିଁ?
ଦେଖିଲେ ତ ଯମରାଜ, ସ୍ତ୍ରୀ ସକାଳୁ ଉଠି ସ୍ୱାମୀ ପାଇଁ ଚା ବନାଏ, କିନ୍ତୁ ଏ ସତ୍ୟବାନ ସାବିତ୍ରୀ ପାଇଁ ସକାଳୁ ସକାଳୁ ବ୍ରୁ ଇନଷ୍ଟାଣ୍ଟ କଫି ରେଡ଼ି କରୁଛି। ସ୍ୱାମୀର ଆୟ ଦେଖି ସ୍ତ୍ରୀ ବ୍ୟୟ କରେ, କିନ୍ତୁ ମୋ ସାବିତ୍ରୀ, ତା ଡିମାଣ୍ଡ ଏତେ ଅଧିକ ଯେ ମୋ ଆୟ ସହ ମୋ ଜୀବନର ବଳିଦାନ ଦେଇଦେଲି, ହେଲେ ବି ତା ମନ ଭରୁନି। ଆହୁରି ସ୍ୱର୍ଗର ଅପ୍ସରୀମାନଙ୍କ କ୍ରିମ୍ ଲଗେଇବାକୁ ମନ କରୁଛି। ଅଫିସରୁ ଛୁଟି ମିଳିଲେ ସମସ୍ତେ ସ୍ତ୍ରୀକୁ ସପିଂ କରାନ୍ତି, କିନ୍ତୁ ମୁଁ ସ୍ତ୍ରୀର ସେବାରୁ ବଞ୍ଚିତ ହେଲେ ଅଫିସକୁ ଯାଏ।
ରହିଯାଅ, ତୁମର ଟେନସନକୁ ଦେଖି I am entering into depression. ମୁଁ ତ ଭାବିଥିଲି କେବଳ ମୋର ଭାଗ୍ୟ ହିଁ ଖରାପ, କିନ୍ତୁ ମର୍ତ୍ତ୍ୟଲୋକର ସବୁ ସ୍ୱାମୀଙ୍କର ସେମ୍ ସିଚୁଏସନ୍। ଓହ, କି ଟେନସନ୍!
ଏବେ ବି ଆପଣଙ୍କୁ ଲାଗୁଛି କି ସାବିତ୍ରୀ ମୋ ଫାଇଦା ପାଇଁ ପୂଜା କରୁଛି?
ତୁମେ ମୋ ଆଖି ଝଳ ଝଳ କରି ଖୋଲିଦେଲ। ସେଥିପାଇଁ ଆଜି ସାବିତ୍ରୀର ଇଚ୍ଛା ପୂର୍ବରୁ ତୁମର ଇଚ୍ଛା ପୂରଣ କରାଯିବ। ଯାହା ମାଗିବାର ଇଚ୍ଛା ଅଛି ମାଗ, ଖୁଲ୍ଲମ ଖୁଲା ଦିଲରେ ମାଗ।
ହୁଁ, ଶେଷ ଇଚ୍ଛା? ଯମରାଜ, ମୋର କେବଳ ଗୋଟିଏ ହିଁ ଶେଷ ଇଚ୍ଛା କି ମୋ ସାବିତ୍ରୀର ଇଚ୍ଛା ପୂରଣ ନ ହେଉ।
ତଥାସ୍ତୁ, ତୋତେ ତୋ ସ୍ତ୍ରୀ ଠାରୁ ମୁକ୍ତି ଦିଆଗଲା। ଯାଉଛି, ଏ ଟାଇପ୍ର ଆଶୀର୍ବାଦ ମୁଁ ଆମ ଗଡ୍ ଫାଦର ମାନେ ବ୍ରହ୍ମାଙ୍କୁ ମାଗିବି।